ତ ଫାଇନାଲି OSAP ଆଉ IRBର ହିୟରିଂ ଡେଟ୍ ହେଇସାରିଛି, ଫାଇନାଲ୍ ହେଇସାରିଛି 3 ତାରିଖ, ୟାନି କାଲି ଆମର ହିୟରିଂ ହେଉଛି। ଆଜି ଲିଷ୍ଟ ହେଇସାରିଛି। ୟା ପଛରେ ଯେତେ ଜଣ ଅନ୍ ଗ୍ରାଉଣ୍ଡ ଯାଇକି ଥିଲେ ସେଠି କୋର୍ଟରେ, ହାଇକୋର୍ଟରେ, ସକାଳଠୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ମେହନତ କରୁଥିଲେ, ରିକ୍ୱେଷ୍ଟ କରୁଥିଲେ, ମୋ ତରଫରୁ ସେ ଲିଡର୍ସମାନଙ୍କୁ ବହୁତ ବହୁତ thank you. ଆଉ ଯେଉଁ ପିଲାମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ thank you. ଆମ ସମସ୍ତଙ୍କ ପ୍ରୟାସରେ ଏ ଜିନିଷ ହେଇଛି। ବହୁତ ସାରା ଛୁଆ କହୁଛନ୍ତି କି ଯଦି ହେଇଯାଏ ତାହେଲେ ମୁଁ ଆପଣଙ୍କ ସବସ୍କ୍ରାଇବର ବଢ଼େଇଦେବି। ଦେଖନ୍ତୁ, ସବସ୍କ୍ରାଇବର ନିଡ୍ ମୋର ନାହିଁ, ମୋର ହ୍ୟାପିନେସ୍ ଦରକାର। ଆପଣମାନେ ୟୁନିଫର୍ମ ପିନ୍ଧିବେ, ମୋର ଗୋଟେ ଇଚ୍ଛା ଅଛି, ଆପଣମାନେ ୟୁନିଫର୍ମ ପିନ୍ଧିବେ ଯେତେବେଳେ ଆପଣ ଫାଷ୍ଟ ଦରମା ପାଇବେ। ଏଇଟା ମନେ ରଖିଥିବେ ମୋ କଥାଟା। ଯେତେବେଳେ ମାସକରେ ଫାଷ୍ଟ ମାସରେ ଦରମା ପାଇବେ, ପୁରା ଯେତିକି ଦରମା ପାଇବେ କ୍ୟାସ୍ ଉଠେଇବେ, ପୁରା କ୍ୟାସ୍ ଉଠେଇବେ, ଆଣିକି ନିଜ ବାପାଙ୍କ ହାତରେ ଦେବେ। ଯାହାଙ୍କର ବାପା ନାହିଁ, ସରି, ମାଆଙ୍କ ହାତରେ ଦେବେ। ଆଉ ଯାହାଙ୍କର ଅଛନ୍ତି, ଡେଫିନେଟଲି ଆପଣଙ୍କ ବାପାଙ୍କ ହାତରେ ଦେବେ, କାହିଁକିନା ବାପା ହେଉଛନ୍ତି ଆପଣଙ୍କ ଲାଇଫ୍ର ଯିଏ ଏମିତି ଗୋଟେ ହିରୋ, କେବେ ବି ତାଙ୍କର ତାରିଫ ହୁଏନି, ହେଲା। ମୁଁ ଯେତେବେଳେ ଆର୍ମିରେ ମୋତେ ମିଳିଥିଲା, ଏରିୟର୍ସ ମିଳିଥିଲା, ଲକ୍ଷେ କେତେ ଟଙ୍କା ମିଳିଥିଲା, ଏରିୟର୍ସ ମିଳିଥିଲା, ମୁଁ ଆଣିକି ବାପାଙ୍କ ହାତରେ ପୁରା କ୍ୟାସ୍ ଆଣିକି ଦେଇଥିଲି। ସେଇ ଯେଉଁ ଖୁସି, ସେଇ ଯେଉଁ ମେମୋରିଟା ଆପଣଙ୍କ ସହିତ ଜୀବନ ସାରା ରହିବ, ହେଲା। ଆଉ ଆମର ଯେଉଁ ପ୍ରୟାସ ଅଛି କି ମୁଁ ଆଗରୁ ବି କହିଥିଲି, ଆଜି ତ ହିୟରିଂ ଡେଟ୍ ଆସିଲା, ମୁଁ ଆଗରୁ ବି କହିଥିଲି କି 30 ସେପ୍ଟେମ୍ବର ପାଇଁ ଆମେ ଟ୍ରାଏ କରୁଛୁ। ମୁଁ ଚାହୁଁଛି ଆପଣ ସମସ୍ତଙ୍କୁ ମୁଁ 1 ଅକ୍ଟୋବର ସୁଦ୍ଧା ଆପଣଙ୍କ ନିଜ ନିଜ ବାଟାଲିୟନରେ ପୋଷ୍ଟେଡ୍ ହେବାର ଦେଖେ। ଆଉ କେବେ ବି ଯଦି ମୋ ସହିତ ଆପଣଙ୍କର ଦେଖା ହେବ, ଡେଫିନେଟଲି ଆସିବେ, ହ୍ୟାଣ୍ଡସେକ୍ କରିବେ, କହିବେ ଆପଣ OSAP IRB ପିଲା ବୋଲେ ମୋତେ ପ୍ରାଉଡ୍ ଫିଲ୍ ହେବ କି ଆପଣ ହେଉଛନ୍ତି ସେଇ ଆମ ଗ୍ରୁପ୍ର ଗୋଟେ ପିଲା। ଆର୍ମିରେ ଆମକୁ ଗୋଟେ ଟ୍ରେନିଂରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଶିଖାନ୍ତି, "Don't stop until you done, don't stop until you done." ଯେପର୍ଯ୍ୟନ୍ତ ଆପଣ ମାନେ ଶେଷ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ ମାନେ ଷ୍ଟପ୍ ହୁଅନ୍ତୁନି, ରୁହନ୍ତୁନି। ତ ସେମିତି ଏଥିରେ ଆମର ଖାଲି କେସ୍ ଲିଷ୍ଟିଂ ହେଇକି ହିୟରିଂ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ତାପରେ ଆମେ ଶୋଇଯିବାନି। ତାପରେ ବିଲକୁଲ ଯେମିତି ଆମେ ଆକ୍ଟିଭ ଅଛନ୍ତି ଗ୍ରୁପରେ, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ, ସବୁଆଡ଼େ ଆମକୁ ଆକ୍ଟିଭ ରହିବା ପାଇଁ ପଡ଼ିବ, କାହିଁକିନା ଆଜିକାଲିକା ଡେଟ୍ରେ ସୋସିଆଲ ମିଡ଼ିଆ ବି ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ। You all know about that. ତ ସେଥିପାଇଁ ଆମେ ପଜିଟିଭଲି ଇଣ୍ଟେଣ୍ଟ ସହିତ ପୁରା ଆକ୍ଟିଭ ରହିବା ଯେପର୍ଯ୍ୟନ୍ତ ଆମର ସମସ୍ତ ପିଲା 1853 1853। ଆଉ ଯଦି ବି 40 ଜଣଙ୍କୁ ୟା ଭିତରକୁ ଆଣୁଛି ଦେଇକି ଏକ୍ସଟ୍ରା ପୋଷ୍ଟ ଦେଉଛନ୍ତି, ତାଙ୍କୁ ବି ସ୍ୱାଗତ, କାହିଁକିନା ସେମାନେ ବି ମେହନତ କରିଛନ୍ତି। ସମସ୍ତେ ଯେପର୍ଯ୍ୟନ୍ତ ବାଟାଲିୟନକୁ ଯାଇନାହାନ୍ତି, ୟୁନିଫର୍ମ ପିନ୍ଧିନାହାନ୍ତି, ପୋଷ୍ଟେଡ୍ ହେଇନାହାନ୍ତି, ସେମାନଙ୍କ ମେହନତ ଫଳ ସେମାନଙ୍କୁ ମିଳିନି, ଆମେ ବିଲକୁଲ ଆକ୍ଟିଭ ରହିବା। ଆଉ ମୁଁ ଆପଣଙ୍କୁ ଏଇଟା କଥା ଦେଉଛି, ଜନସେବକ ଚ୍ୟାନେଲ ଆଣ୍ଡ ମୁଁ ଆପଣଙ୍କ ସହିତ ରହିବି ଯେପର୍ଯ୍ୟନ୍ତ ଆପଣ ଘରୁ ଡିସ୍ପାଚ୍ ହେଇକି ଟ୍ରେନିଂ ସେଣ୍ଟରକୁ ଯାଇନାହାନ୍ତି, ବର୍ଦ୍ଦି ପିନ୍ଧି ନାହାନ୍ତି, ଚାକିରି କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ରହିବି। ଦେନ୍ ଆଫ୍ଟର ଆପଣଙ୍କର ଜବ୍ରେ କିଛି ପ୍ରୋବ୍ଲେମ୍ ଆସିଲା, କେତେବେଳେ ବି ଯାହାକୁ ବି ପ୍ରୋବ୍ଲେମ୍ ଆସିବ, ଆମେ ଆମ ଚ୍ୟାନେଲ୍, ଆମେ ସମସ୍ତେ ଆପଣଙ୍କ ପାଇଁ ଛିଡ଼ା ହେବୁ। ବିଲକୁଲ ଗୋଟେ ଗ୍ରୁପିଜିମ୍ରେ ହେଇକି ଛିଡ଼ା ହେବେ। ଡେଫିନେଟଲି ଏ କଥାକୁ ଭୁଲିବେନି କି ଆପଣଙ୍କର ଯେତେବେଳେ ଅସୁବିଧା ଥିଲା, ବାକି ପିଲାମାନେ ଷ୍ଟାଣ୍ଡ କରିଥିଲେ, ଏ ଚ୍ୟାନେଲ୍ ଷ୍ଟାଣ୍ଡ କରିଛି। ତ ସେତେବେଳେ ଯେତେବେଳେ ବାକି ପିଲାଙ୍କର ଭୁଲ ହେବ, ତ ଆପଣ କେବେ ପଛଘୁଞ୍ଚା ଦେବେନି। ଡେଫିନେଟଲି ଯଦି ଡାଇରେକ୍ଟଲି ତ ଆପଣ କେବେ ଷ୍ଟାଣ୍ଡ କରିପାରିବେନି, ଡ୍ୟୁ ଟୁ ଆପଣ ସର୍ଭିସରେ ଅଛନ୍ତି, ବଟ୍ ଇନଡାଇରେକ୍ଟଲି ସୋସିଆଲ ମିଡ଼ିଆରେ ସବୁବେଳେ ସପୋର୍ଟ କରିବେ। ତ ଆମର ଏଇଟା ଗୋଟେ ଯାହା ବି ହେଲେ ଗୋଟେ ରିଲିଫ୍ କି ଆମକୁ କାଲି ଆଟଲିଷ୍ଟ ମୋତେ ଲାଗୁଛି ସେକେଣ୍ଡ ହାଫ୍ ପରେ ଆମକୁ ମିଳିବ, ଅପଡେଟ୍ ମିଳିବ କି ଆଗକୁ କ'ଣ ହେବାକୁ ଯାଉଛି। ତ ମୁଁ ଆପଣଙ୍କୁ ଡେଫିନେଟଲି ଭିଡ଼ିଓ ବନେଇକି ଦେବି। ଏଇ ଭିଡ଼ିଓଟା ଲେଟ୍ରେ ଏଇଥିପାଇଁ ଆସିଲା, ମୁଁ ଯେଉଁ କଥା ହେଉଥିଲି ଆପଣ ଲିଡରମାନଙ୍କ ସହିତ, ମୁଁ କହିଲି ଯେଉଁ ତାଙ୍କ ଇଏଟା ଦିଅ, ଯେଉଁ କେସ୍ରେ ଲିଷ୍ଟିଂ ହେଇଯାଇଛି ସେଇଟା ଦିଅ, କନଫର୍ମେସନ୍ ଦିଅ। ସେମାନେ ଦେଲେ, thank you so much. ଦେଲା ପରେ ମୁଁ ଏ ଭିଡ଼ିଓ ଆପଣଙ୍କୁ ଦେଖାଉଛି, କାହିଁକିନା ଗୋଟେ କନଫର୍ମେସନ୍ ଅଥେଣ୍ଟିକେଟ୍ ଭିଡ଼ିଓ ବନେଇବା ହିଁ ନିହାତି ଦରକାର। ମୁଁ ମୋ ଏକ୍ସପିରିଏନ୍ସରୁ କ'ଣ କହିବି, ମୋ ମନୋଭାବନାରେ କ'ଣ କହିବି, ସେଇଟା ମାଇନେ ରଖେନି, କାହିଁକିନା ଆମକୁ ଫ୍ୟାକ୍ଟ ସହିତ ଭିଡ଼ିଓ ବନେଇବାକୁ ପଡ଼ିବ, ଫ୍ୟାକ୍ଟ ସହିତ ଲୋକଙ୍କୁ ଆପଣଙ୍କ ଟାଇମ୍ ୱେଷ୍ଟ ଯେମିତି ନ ହଉ। ତ ସେଇ ହିସାବରେ ତ ଆଜି ଲିଷ୍ଟିଂ ହେଇସାରିଛି, କାଲି ୟାର ହିୟରିଂ ହେବ, ମେ ବି ସେକେଣ୍ଡ ହାଫ୍ରେ ହେବ। କାଲିର ଅପଡେଟ୍ ଆମେ ନେଇକି ଆସିବୁ। ବଟ୍ ଲାଷ୍ଟରେ ମୁଁ କହିକି ଯିବି, ସେମିତି ଷ୍ଟେ ଆଲର୍ଟ, ଆଲର୍ଟ ଥିବେ, ସବୁ ଜାଗାରେ ଆଲର୍ଟ ଥିବେ, କାହିଁକିନା ଆମେ ଏ ମାସରୁ ଆର ମାସକୁ ଯିବାକୁ ଦେବାନି। ନୋ ଡିଲେ, ଆଉ ଡିଲେ କରିବାନି। ଏଇ ମାସରେ ଯେମିତି ଏଇ ମାସ ଶେଷ ସୁଦ୍ଧା ଆପଣମାନେ ଟ୍ରେନିଂ ସେଣ୍ଟରରେ ଆପଣଙ୍କ ବାଟାଲିୟନରେ ପୋଷ୍ଟେଡ୍ ହେଇଯିବେ, ଆପଣଙ୍କ ଜବ୍ କନଫର୍ମେସନ୍ ହେଇଯିବ 1853କୁ 1853। That's it. ବାକି ଆପଣଙ୍କର କ'ଣ ଭ୍ୟୁ, ପର୍ସନାଲ ଭ୍ୟୁ, ଆପଣ ତଳେ କମେଣ୍ଟ ସେକ୍ସନରେ ଲେଖିବେ। ଆଣ୍ଡ ସାଥି ସାଥି ଆପଣଙ୍କ ଗ୍ରୁପରେ ଯେଉଁ ଲିଡର୍ସ ମାନେ ଅଛନ୍ତି, ଯେଉଁମାନେ ଯାଇକି ସେଠି କରିଛନ୍ତି, ଆମେ କିଛି ବି କରୁନୁ, ତ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ଆପ୍ରିସିଏଟ୍ କରନ୍ତୁ। ତାଙ୍କ ପାଇଁ ଏସବୁ ଜିନିଷ ପସିବଲ୍ ହେଇସାରିଛି। ଆଣ୍ଡ ମୁଁ ବି ତାଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ thanks କହିବି, ଯେଉଁମାନେ ଯାଇକି ସେଠି ଏ କାମ କରାଇଛନ୍ତି ଆଉ ଯେଉଁମାନେ ଆପଣ ସପୋର୍ଟ କରୁଛନ୍ତି ଫାଇନାନ୍ସିଆଲି ଆଉ ମେଣ୍ଟାଲି ତାଙ୍କୁ ମୋଟିଭେଟ୍ କରୁଛନ୍ତି। ତ thank you so much. ଆମ ସମସ୍ତଙ୍କର ଏଇଟା ବିଜୟ।